Welcome to my channel Mister Umesh. ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆଜି ରଥଯାତ୍ରାରେ ମୁଁ ରଥଯାତ୍ରାର କିଛି ବ୍ଲଗ୍ ଆପଣଙ୍କୁ ଦେଖାଉଛି, ବେଶୀ ନାହିଁ, ବହୁତ ଛୋଟ ବ୍ଲଗ୍। ତ ଆମେ ଅଛୁ ଏବେ ମିଷ୍ଟର ବାପି ଭାଇ, ସିଲିଗୁଡ଼ି ଭାଇ ଚ୍ୟାନେଲ୍। ଆପଣମାନେ ଜାଣିଛନ୍ତି ସିଲିଗୁଡ଼ି ଭାଇ ଚ୍ୟାନେଲ୍ ପଛରେ ଅଛୁ। ଆଉ ମୋ ସାଙ୍ଗେ ଟିକେ ବ୍ଲଗ୍ କରିଥିଲା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ବ୍ଲଗ୍ ଅପଲୋଡ଼ କରିଥିଲି ମା ଭଟ୍ଟାରିକା ବ୍ଲଗ୍, ସେଥିରେ ଇଏ ଥିଲା। ତ ସେଥିପାଇଁ ବ୍ଲଗ୍ଟା କେମିତି ଲାଗିଛି ଆପଣ କହିବେ। ସିଲିଗୁଡ଼ି ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଭାଇ ଆମର ବହୁତ
ପରିଶ୍ରମ କରୁଛି, ହାର୍ଡ ପରିଶ୍ରମ କରୁଛି।
ହାର୍ଡ ପରିଶ୍ରମ କରୁଛନ୍ତି। ତ ତାଙ୍କ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ କମେଡ଼ି ଆସୁଛି ଆଉ ଆପଣ କମେଡ଼ି ଦେଖିବେ, ବହୁତ ଭଲ ଲାଗିବ। ତ ଠିକ୍ ଅଛି, ଆଜି ବହୁତ ଏନ୍ଜୟ ଆମେ କରୁଛୁ।
ନିହାତି ନିହାତି, ବହୁତ ଏନ୍ଜୟ, ବହୁତ ବହୁତ ଏନ୍ଜୟ କରୁଛୁ। ତାପରେ ପ୍ରଥମ ଥର ପାଇଁ ଆମର ଭାଇ ଦେଖେଇଥିବେ ବୋଧେ ଆପଣ ବ୍ଲଗ୍ରେ ନାଗା ନାଚ ଆଉ ଘୋଡ଼ା ନାଚ ଆସୁଛି।
ନା, ସେଟା SK blog.
ହଁ, ଏଇଟା ଆପଣ କୋଉଥିରେ?
ସେଟା ମିଷ୍ଟର ଉମେଶ ସେଟା।
ଆଚ୍ଛା, ନାଇଁ, ଅବିକା ବି ଆପଣ ଏଇ ବ୍ଲଗ୍ରେ ସେଇ ନାଗା ନାଚ ଦେଖେଇବେ ବୋଧେ।
ପୁରା ପାଣି ସ୍ପ୍ରେ କରାହେଉଛି। ପୁରା ଅତ୍ୟଧିକ ଗରମ ଯୋଗୁଁ ରୋଡ଼ ପୁରା ତାତି ଯାଇଛି, ତେଣୁକରି ପାଣି ସ୍ପ୍ରେ କରାହେଉଛି। ଏଇପଟେ ଲୋକ ସବୁ ମାନେ ଭକ୍ତମାନେ ଟାଣିକି ନେବେ ରଥକୁ, ଏଇଆ ତ। ଚାଲ ଦେଖିବା ରଥ କେଉଁ ଯାଏଁ ଗଲାଣି। ରଥ ଏଇ ଆଗରେ ଅଛି, ଜଷ୍ଟ ଏବେ ଆସିବ, ଆସିଲା ତ। ଏଇ ପୁରା ଟୋଟାଲ ଟଣା ହେଇଛି, ପୁରା ପାଣି ପୁରା ଫିକ୍ସ କରାହେଇଛି, ପୁରା ସ୍ପ୍ରେ କରାହେଇଛି ପାଣି ଏଠି। ଏଇପଟେ ରଥ ଆସିବ। ଆଜି ହେଉଛି ପବିତ୍ର ରଥଯାତ୍ରା, ତେଣୁକରି ରଥରେ ପୁରା ଭକ୍ତମାନଙ୍କର ବହୁତ ଭିଡ଼। ସାମ୍ନାରେ ଯେତିକି ଭକ୍ତ ଭିଡ଼ୁଛନ୍ତି ରଥମାନଙ୍କୁ, ମାନେ ପାର୍ଶ୍ୱରେ ବି ବହୁତ ଭକ୍ତମାନେ ସବୁ ଅଛନ୍ତି। ଦେଖନ୍ତୁ, ବହୁତ ଭକ୍ତ। ପ୍ରତିବର୍ଷ ତ ଭିଡ଼ ହୁଏ। ଆଉ ପାଣି ସ୍ପ୍ରେ ଯେମିତି କରାହେଇଛି, ଏ ପାଣି ପଡ଼ିକି ବି ପୁରା ପାଣି ପୁରା ତଳୁ ଖାଲି ପୁରା ଉଷୁମ ହାୱା ବାହାରୁଛି ପାଣି ଉପରେ। ଦେଖନ୍ତୁ, ପାଣି ପୁରା ସ୍ପ୍ରେ କରାହେଇଛି, ପ୍ରତି ରୋଡ଼ରେ ପାଣି ସ୍ପ୍ରେ କରାହେଇଛି। ଟିକେ ତ ଏପଟେ ମହିଳାମାନେ ଭିଡ଼ୁଛନ୍ତି ଆଉ ଏପଟେ ପୁରୁଷ ଲୋକମାନେ ଭିଡ଼ୁଛନ୍ତି, ଛୁଆ ଛୁଆ। ଏତେ ସବୁ ଯୁବଗୋଷ୍ଠୀ ପିଲା ସବୁଠି ଏତେ ଭିଡ଼ୁଛନ୍ତି। କାହିଁ ମୁଁ ଏଥିରେ କାହା ଗୋଟେ ବଡ଼ ଲୋକ ଦେଖିବାକୁ ପାଉନି। ସବୁ ଯୁବ, ସବୁ ଆମର ଏଇ ମାନେ ଏବେକା ପିଲା ସବୁ ସମସ୍ତେ ଭିଡ଼ୁଛନ୍ତି। ଆଜି ରଥଯାତ୍ରାରେ ଏନ୍ଜୟ କରିବାର ମାନେଟା ହେଉଛି କ'ଣ ଭାଇ, ଆମର କହିବେ କେମିତି କ'ଣ ଏନ୍ଜୟ କରୁଛନ୍ତି?
ଭାଇ, ପ୍ରବଳ ଗୁଳିଗୁଳି ହେଉଛି, ତଥାପି ଝାଳ ଫାଳ ପୋଛି ହେଇକି ଏନ୍ଜୟ କରୁଛୁ। ବର୍ଷକୁ ଥରେ ଯାହାହେଲେ ବି ଏନ୍ଜୟ କରିବା ପାଇଁ ପଡ଼ିବ, କିନ୍ତୁ ବହୁତ ମଜା ଲାଗୁଛି।
ଠିକ୍ ଅଛି, ତ ଚାଲନ୍ତୁ ଆମେ ବି ଏନ୍ଜୟ କରିବା। ଆପଣ ଦେଖିବେ ଏଥିରେ ବିଭିନ୍ନ ପ୍ରକାର ଡ୍ୟାନ୍ସ, ନାଗା ଡ୍ୟାନ୍ସ ଆଉ ଯେଉଁ ଘୋଡ଼ା ନାଚ, ସବୁ ବିଭିନ୍ନ ପ୍ରକାର ଡ୍ୟାନ୍ସ, ତା ସାଙ୍ଗେ ରଥଯାତ୍ରା, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ଚାଲନ୍ତୁ ଦେଖିବା। ଆଜି ପବିତ୍ର ରଥଯାତ୍ରାରେ ସମସ୍ତେ ଖୁସି ହେଇ ଭକ୍ତିର ସହ ରଥ ଟାଣୁଛନ୍ତି। ଯେମିତି ମହିଳାମାନେ ଟାଣୁଛନ୍ତି, ସେମିତି ଆମର ଏପଟେ ଆମର ସବୁ ଯୁବଗୋଷ୍ଠୀ ପିଲାମାନେ ଟାଣୁଛନ୍ତି। ମୁଁ ଦେଖୁଛି ବହୁତ ଖାଲି ପିଲାମାନେ, ପିଲା ମାଳ ମାଳ।
ବଡ଼ କେହି ନାହାନ୍ତି ଏଠି, ବଡ଼ ଅଛନ୍ତି ବା କିଛି କିଛି, ଖାଲି ପିଲା ମାଳ ମାଳ ଦେଖନ୍ତୁ। ଆଜି ଭଗବାନ ପ୍ରଭୁ ଜଗନ୍ନାଥ ବି ବହୁତ ଆନନ୍ଦ ଆଉ ଖୁସି ଅଛନ୍ତି। ସେ ଯେମିତି ଆମର ସବୁ ଆମର ଯୁବଗୋଷ୍ଠୀ ପିଲା ଯେମିତି ଟାଣୁଛନ୍ତି, ଖାଲି ପିଲା, ଗୋଟେ ବଡ଼ ବି ଦେଖିବାକୁ ନାହିଁ। ଭଗବାନ ପ୍ରଭୁ ବି ପୁରା, ପ୍ରଭୁ ବି ରସିକ କରିଥିଲେ, ଆଉ ସେ ରସିକମାନେ ବି ଆଜି ସବୁ ରଥ ଟାଣୁଛନ୍ତି। ତ ଏଇଟା ହେଉଛି ରସିକିଆ ଠାକୁରଙ୍କ ରସିକ ଯାତ୍ରା। ତାର ଛିଡ଼ିଗଲା। ରଥ ଭିଡ଼ ସମୟରେ ଗୋଟେ ଇଲେକ୍ଟ୍ରିକ୍ ତାର ଛିଡ଼ିଗଲା, ତେଣୁକରି ସେସବୁ ସେଇଟା କରାଯାଉଛି। ରଥ ଟଣାରେ ଇଲେକ୍ଟ୍ରିକ୍ ତାର ଛିଡ଼ି ରଥରେ ଲାଗିଯାଇଛି, ଏବେ ବାହାରି ପଡ଼ିଲା। ତ ସେ ଭାଇ ଜଣ ବାହାର କରୁଛନ୍ତି ରଥ ଉପରେ ଚଢ଼ିକି ଇଲେକ୍ଟ୍ରିକ୍ ତାର, ସେ ତାରଟା ରଥ ଦେହରେ ଗୁଡ଼େଇ ହେଇଯାଇଛି। ଦେଖନ୍ତୁ, ସେ ଇଲେକ୍ଟ୍ରିକ୍ ତାର ସମସ୍ୟା ହେଉଛି, କେବଳ ଇଲେକ୍ଟ୍ରିକ୍ ତାର ଲାଇନ୍ ଯୋଗୁଁ ରଥ ରହିଯାଉଛି କିଛି କିଛି ଜାଗାରେ। ଏଇଟା ସବୁ ଆଗରୁ ସଫା କରିଦେବା କଥା, କରିନାହାନ୍ତି ଆଉ।
ହ୍ୟାଲୋ।
ରଥ ଟଣା ହଉ ହଉକା ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲା।